ମୁଁ ତ କେବେ ମାର୍କେଟ ଯାଏ ନାହିଁ, ସଉଦା ମାର୍କେଟ କି ପରିବା ମାର୍କେଟ ଏମିତି କିଛି ଯାଏ ନାହିଁ। ଥରେ ମୁଁ ପିଲାମାନଙ୍କ ସାଙ୍ଗରେ ଯାଇଥିଲି ମାର୍କେଟ। ଯେଉଁ ଯାଇଥିଲି, ଦେଖିଲି ବହୁତ ପରିବା ବିକ୍ରି ହେଉଛି, ଛୁଇଁ, ବାଇଗଣ, ଅନ୍ୟ ଅନ୍ୟ ପରିବା ସବୁ ବିକ୍ରି ହେଉଛି। କିନ୍ତୁ ସବୁଠୁ ମୋତେ ବଢ଼ିଆ ଲାଗିଲା ଗୋଟେ କଖାରୁ। କଖାରୁ ଗୋଟେ ମୁଁ ଆଣିଛି, ଦେଖନ୍ତୁ ଏଠି ଏତେ ବଡ଼ କଖାରୁଟା ଯେଣୁ ମୋତେ ବଢ଼ିଆ ଲାଗିଲା। ମୁଁ କହିଲି ଏ କଖାରୁଟାକୁ ମୁଁ ନେବି, କ'ଣ ଗୋଟେ ରେସିପି ବନେଇବି ଆ ଦେହରେ। ଆଜି ଗୋଟେ ରେସିପି ବନେଇବା।
ରେସିପି ବନେଇବା ପୂର୍ବରୁ ଫାଷ୍ଟ ଆମେ କଖାରୁକୁ ଗାଧେଇ ଦେବା। ଏଇ କଖାରୁ ଉପରେ ପାଣି ପକେଇଲି।
ହଁ, ବଡ଼ କଖାରୁଟା, ଆକୁ ଆଗ ଦୁଇ ଫାଳ କରିଦେବା।
ଜଙ୍କ ଲାଗିଯାଇଛି।
କେତେ ବଡ଼ କଖାରୁ!
ବାহ, କଖାରୁ ମଞ୍ଜି ବାହାରିଲା। ଏଇଥିରୁ ଆମେ ଗଛ ଲଗେଇବା, ପୁଣି ବର୍ଷେ ପରେ ପୁଣି ଆଉ ଗୋଟେ କଖାରୁ ହବ।
ହଁ, ସତକୁ ତ ମଞ୍ଜି କେମିତି ଦେଖୁନୁ, ମଞ୍ଜି କେମିତି ହେଇଛି।
ତାପରେ ଆମେ କଖାରୁରୁ ମଞ୍ଜି ବାହାର କରିନେବା।
ଚୋପାଟାକୁ ବି କାଢ଼ି ନେବା। ଆଉ କ'ଣ ଚୋପାଟା ରହିବ କି? ଏ ସିନା ଛୋଟିଆ କଖାରୁ, ଆଉ ଚୋପାଟା କେତେ ଟାଣ ହେଉଛି ଦେଖୁଛୁ ଟି ଏଇଠି। ଏଇ କଖାରୁକୁ କ'ଣ ଗୋଟେ ଚାଇନା କଖାରୁ କହନ୍ତି ନା କ'ଣ?
ୟାକୁ ଚାଇନା କଖାରୁ କୁହନ୍ତି, ତାହେଲେ ସେ ଯୋଉ ବଡ଼ ବଡ଼ ତାକୁ ଇଣ୍ଡିଆ କଖାରୁ କୁହନ୍ତି। ଏ କଖାରୁର କ'ଣ ନାଁଟା ଆପଣ କମେଣ୍ଟ କରିକି କହିବେ।
ଏଇ ଛୋଟ କଖାରୁକୁ ତାପରେ ଆମେ ଜାଣିଛୁ, କଖାରୁକୁ କଖାରୁ ବି କହନ୍ତି, ବୋଇତାଳୁ ବି କହନ୍ତି।
ଭଲ ଭାବରେ ଚୋପା ଛଡ଼େଇ ନେଇ ସାରିଲା ପରେ ଆମେ ୟାକୁ ଗ୍ରେଟ୍ କରିନେବା।
ଛୋଟ ସିନା କଖାରୁ, ଆକୁ ଆମେ ଏମିତି କଦୁକସ କରିବା ପାଇଁକା ବହୁତ ମାନେ ଟାଣ ଲାଗିଲା, ଆମେ କରିଦେଲୁ। ଆକୁ ଆମେ ପକେଇବା ଅଦା, ଲଙ୍କା, ରସୁଣ, ପିଆଜ, ସେ ଧନିଆ ପତ୍ର।
ଆମ ଛାତ ଉପର ବିଲରୁ।
ହଁ, ଛାତ ଉପର ବିଲରୁ ଆସିଲା। ନାସି ଛିଣ୍ଡେଇଦେବା ବାସ୍।
ପୁରା ଚପ୍ କରିନେବା।
ଆଗ
ତାପରେ ଆମେ ୟାକୁ ସବୁ କାଢ଼ିକି ଏଥିରେ ପକେଇଦେବା।
ଆମେ ସ୍ୱାଦ ଅନୁସାରେ ଦେଖିକି ଲୁଣଟାକୁ ଦେବା, ଆମେ ଯେତିକି ପକେଇବା ତା ଦେହରେ।
ତାପରେ ପକେଇବା ବେସନ।
ହାତ ଭଲ ବାଗରେ ଧୋଇବା। ଧୋଇକି ଆମେ ସିଧା ଆକୁ ହାତରେ ଚକଟି ନେବା।
କାହିଁକିନା ଚାମଚରେ ଭଲ ଭାବେ ମିଶିବନି।
ପାଣି ପୁଣି ଦେଖି ଦେଖି ଦେବା।
ଅଳ୍ପ ଅଳ୍ପ ଟିକେ ପାଣି ଦେଉଥିବେ। ତାପରେ ଆକୁ ଭଲ ଭାବରେ ମିଶେଇ ନେବା। ତାପରେ ଆମେ ଗୋଟେ କଡ଼େଇ ଗରମ କରିକି ଦେବା ତେଲ।
ରିଫାଇନ୍ ତେଲ, ସୋରିଷ ତେଲ ଯାହା ଦେବେ। ହାତରେ ଆମେ ଟିକେ ପୋଛିକିରି ହାତରେ ତେଲ ମାରିଦେବା।
ଏବେ ଆମେ ଏଇଥିରୁ ଏମିତି ସବୁ ଗୁଳା କରିନେବା। ଆପଣ ଚାହିଁଲେ ଚେପ୍ଟା ବି କରିପାରିବେ।
ଆମେ ତ କଖାରୁରେ ଡାଲମା ବନାଉ, ଡାଲମା ବନା ହୁଏ, ସନ୍ତୁଳା ହୁଏ, ଭଜା ବି ହୁଏ, କିନ୍ତୁ ଟିକେ ଅଲଗା ଆଇଟମ୍ ହେଲେ ଯେମିତି ପିଲାଙ୍କୁ ଭଲ ଲାଗିବ, ସେମିତି ଭାବିକି ମୁଁ ଆଇଟମ୍ଟାକୁ କରୁଛି।
ଗୁଳା ଆମର ଏବେ ରେଡ଼ି ହେଇଗଲା। ଏବେ ଆମ ତେଲ ଗରମ ହେଇଗଲାଣି। ଆକୁ ଫ୍ରାଏ କରିପାରିବନି କମ୍ ତେଲରେ?
ସେଥିପାଇଁ କରିଦେଲି ଆଉ ଛୁଆ ତ କେହି ନାହାନ୍ତି ଆଉ।
ଗୁଣ୍ଡ ମସଲା ଆପଣ ଚାହିଁଲେ ପକେଇ ପାରିବେ, କିନ୍ତୁ ଗୁଣ୍ଡ ମସଲା ଆପଣଙ୍କ ଇଚ୍ଛା। ଯଦି ଆପଣ ଚାହିଁବେ, ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ପକେଇ ପାରିବେ। ଆମକୁ ଏତେ ଖାସ୍ ଲାଗେନି, ସେଥିପାଇଁ ଆମେ ଏଥିରେ ପକେଇନୁ।
ଆମର ମିଡ଼ିଲରେ ଗ୍ୟାସ୍ ଦେଇକି ଆମେ ଏମିତି ନାଲି ହେବା ଯାଏ ଟିକେ ଛାଣିବା। ଏବେ ଆମର ଅଲରେଡ଼ି ନାଲି ହେଇଗଲାଣି। ଏବେ ଆମେ କାଢ଼ି ନେବା ଗୋଟେ ଜାଗାକୁ। ତେଲ ତ ପିଇ ନାହିଁ, ତେଲ ପିଇଛି କି ବେଶୀ ପିଇ ନାହିଁ, କିନ୍ତୁ ତେଲ ଯଦି ବି ପିଇଥାଉ ଗୋଟେ ଟିସୁ ପକେଇକି ଏମିତି ରଖିଦେବା। ବିଟ୍ ଲୁଣ ଟିକେ ପକେଇଲେ ସବୁ ଜିନିଷରେ ଭଲ ତ ଲାଗେ ନିଶ୍ଚିନ୍ତ।
ଚାଟ୍ ମସଲା, ଆମଚୁର ପାଉଡ଼ର, ପେରି ପେରି ମସଲା ଚାହିଁଲେ ବି ପକେଇ ପାରିବେ ଏଥିରେ, ବଢ଼ିଆ ଲାଗିବ ଟେଷ୍ଟ। କେତେ କ୍ରିସ୍ପି ହେଇଛି।
କେତେ ଉପରେ କ୍ରିସ୍ପି, ଭିତର ସଫ୍ଟ। ଯେକୌଣସି ସସ୍ ଲଗେଇ ଖାଇପାରିବେ। ଆର ନାଁ କ'ଣ? ଆ ନାଁଟା ହେଉଛି କଖାରୁ କପ୍ତା। ଆଉ ଡୁଡୁ ସୁଡୁ ତ ନାହାନ୍ତି, ଏବେ ବନ୍ଦିନା ଖାଇକି କହିବ କେମିତି ଲାଗୁଛି। ନେ।
ଏବେ ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି ମମି।
ହଁ।
ତୁ ଗୋଟେ କାମ କର, ସବୁବେଳେ ଏଥର କଖାରୁ ଯେତେବେଳେ ଘରକୁ ଆସିବ ଏମିତି କରିକି ଦେ। ସବୁବେଳେ ଗୋଟେ ଡାଲମା କରିଦଉଛୁ, ଡାଲମା ଖାଇ ଖାଇକି ବୋର ଲାଗିଲାଣି।
ମଜା ପାଇଗଲା ଆଉ।
ବଢ଼ିଆ ଲାଗୁଛି।